ନମସ୍କାର, ମୁଁ ରବୀନ୍ଦ୍ର, ଆପଣଙ୍କୁ କେ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଶ୍ରୀରାମଚରିତ ମାନସ ପାରାୟଣ ନବାନ୍ନ ପାରାୟଣ ଚାଲିଛି ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଗଙ୍ଗାରାମ ଦସମହାରାଜଜୀ। ଆଜ୍ଞା, ଆପଣଙ୍କୁ କେ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଇବି। ପ୍ରଥମେ କୁହନ୍ତୁ ଯେ ମାନସ ଶ୍ରୀରାମଚରିତ ମାନସ ପାରାୟଣ କ'ଣ, ଏହାର ସମାଜ ଉପରେ ପ୍ରଭାବ ପଡ଼ିବ?
ଜୟ ସୀତାରାମ। ସୀତାନାଥ ସମାରମ୍ଭ ଶ୍ରୀ ରାମାନନ୍ଦାର୍ଯ୍ୟ ମଧ୍ୟମ ଆସ୍ପଦା ପର୍ଯ୍ୟନ୍ତ ବନ୍ଦେ ଗୁରୁಂ ପରମ୍ପରା। ଶ୍ରୀ ରାମଚରିତ ମାନସ ପାଠ କରିବା ଦ୍ୱାରା ଜୀବନର ସଂସ୍କାର ଏବଂ ପ୍ରତିଟି ଘରେ, ପ୍ରତିଟି ମଣିଷ ହୃଦୟରେ ଯାହା ଯାହା ଉପଲବ୍ଧି ହୋଇଥାଏ, ମାନସ ଗ୍ରନ୍ଥରେ ଗୋସ୍ୱାମୀ ତୁଳସୀ ଲିଖିତ ଆକାରରେ ବର୍ଣ୍ଣନା କରିଛନ୍ତି, ଯାହାକି ରାମାୟଣ ବାଲ୍ମୀକି ରଚନା କରିଥିଲେ ଏବଂ ତାର ପ୍ରାପ୍ତରେ ଅନେକ ନାନା ପୁରାଣ ନିଗମ ଗମ ସମଦ ରାମାୟଣ କହୁଛନ୍ତି। ସବୁ ପୁରାଣ ଶାସ୍ତ୍ର ବେଦ ସମସ୍ତରୁ ସମସ୍ତ ଅମୃତ ରସକୁ ଚିପୁଡ଼ି ଆଜି ରାମଚରିତ ମାନସରେ ରଖିଯାଇଛନ୍ତି, ଯାହାକି ମାନସ ପଟରେ ଜନସମାଜକୁ ପ୍ରଚାର କରି ପାଇଁ। ସେ ମାନସ ପଢ଼ିବା ଦ୍ୱାରା ଆ ଭିତରେ ଯାହା ଅମୃତ ଅଛି, ଆମେ ସମସ୍ତେ ସଂସ୍କାର ଭାବେ ପରିବର୍ତ୍ତନ ହୋଇପାରନ୍ତି। ବହୁତ ଶିକ୍ଷଣୀୟ ଜିନିଷ, ଆଦର୍ଶ ଘର କେମିତି ହେବ, ମଣିଷ ଜୀବନଯାପନ କେମିତି କରିପାରିବା, ସ୍ୱାମୀ ସ୍ତ୍ରୀ କେମିତି ଚଳିବା, ପୁଅ ଝିଅ ଭାଇ ଭଉଣୀ ପରିବାର ପଶୁ ପକ୍ଷୀ ଜୀବଜନ୍ତୁ ସମସ୍ତ ପାଇଁ ସନ୍ଥ ଅସନ୍ଥ ସାଧୁ ଗୁରୁ କେମିତି ପରିବେଶ ଚଳିବା, ଅଗ୍ରଗତି ହେବା, ତା ଭିତରେ ସବୁ ଅମୃତ ରସ ଅଛି। ସେଇଟା ପଢ଼ିଲେ ଶୁଣିଲେ ନିଶ୍ଚୟ ମନ ଭିତରେ ବିକାର ନଷ୍ଟ ହୋଇଯାଏ ଏବଂ ପରିବର୍ତ୍ତନ ଆଶା ଉଜ୍ଜଳ ହୋଇଯାଏ।
ଶ୍ରୀରାମ ଦୟା ପରିଷଦ ପକ୍ଷରୁ 9 ଦିନ ଧରି କାର୍ଯ୍ୟକ୍ରମ।
ଶ୍ରୀରାମ ଦୟା ଦିଗପହଣ୍ଡି ଶ୍ରୀରାମ ଦୟା ପରିଷଦ ଆନୁକୂଲ୍ୟରେ ସମସ୍ତ ସାଧୁ ସନ୍ଥଙ୍କ ଉପସ୍ଥିତ ରହି ଏବଂ ପ୍ରବଚକମାନେ ପଣ୍ଡିତମାନେ ଆସିଛନ୍ତି, ଯଜ୍ଞ ଆଚାର୍ଯ୍ୟ ଆସିଛନ୍ତି, ଅନୁଷ୍ଠାନର କର୍ମକର୍ତ୍ତା ଅନେକ ସମସ୍ତଙ୍କ ସହଯୋଗରେ ଅତି ସୁନ୍ଦର ଭାବରେ ଆଗେଇ ଚାଲିଛି ଏବଂ ଆଶା କରୁଛୁ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା ଆଗକୁ ଅତିବାହିତ ଚାଲିବ।
ଆଜ୍ଞା, ଦିଗପହଣ୍ଡିକି ଆସିଛନ୍ତି, କୁହନ୍ତୁ ଯେ କେତେ ପବିତ୍ର ମାଟି ଏବଂ ରାମଚରିତ ମାନସ ହେଉଛି?
ଦିଗପହଣ୍ଡିର ବହୁତ ଇଏ ହେଉଛି ମନ୍ଦିର ମାଳିନୀ ଜାଗା, ବହୁତ ସୁନ୍ଦର ଲାଗୁଛି। ଜଗନ୍ନାଥ ସିଂହଦ୍ୱାର ମନ୍ଦିର ସାମ୍ନାରେ ପାଠ ହେଉଛି, ବହୁତ ସୁନ୍ଦର ଲାଗୁଛି।
କ'ଣ କହିବି, ମାନସ ପାରାୟଣ କେତେ?
ରାମଚରିତ ମାନସ ହିଁ ନାମା ସୁନତ ଶ୍ରବଣ ପାୟ ବିଶ୍ରାମ। ଶ୍ରୀରାମଚରିତ ମାନସ ଶ୍ରବଣ କଲେ ଆମକୁ ଶାନ୍ତି ମିଳିବ। ଶ୍ରବଣ କଲା ପରେ ମନନ କରିବା, ନିଜ ଜୀବନ ଆଚରଣ କରିବା, ଆମକୁ ପରମ ଶାନ୍ତି ମିଳିବ। ଯାହାକି କୃପାଲ ବଲେ ସତେ ମତି ମନ୍ଦ ତୁଳସୀ ଦାସ ପାୟ ପରମ ବିଶ୍ରାମ, ରାମ ସମାନ ପ୍ରଭୁ ନାଇଁ କହୁଁ। ଆମେ ଆଚରଣ କଲେ ଆମକୁ ପରମ ବିଶ୍ରାମ ମିଳିବ, ପରମ ଶାନ୍ତି ମିଳିବ, ଜୀବନ ଧନ୍ୟ ହେଇଯିବ।
କ'ଣ କହିବେ?
ଆଜ୍ଞା, ଦିଗପହଣ୍ଡି ମୋ ପାଇଁ ନୂଆ, ମୁଁ ପ୍ରଥମ ଆସିଛି ଦିଗପହଣ୍ଡି। ଖୁବ୍ ସୁନ୍ଦର ଜାଗା, ସୁନ୍ଦର ପରିବେଶ, ସୁନ୍ଦର ବ୍ୟବସ୍ଥା। ମହାରାଜାଙ୍କର ଯେଉଁ ବ୍ୟବସ୍ଥା ଦେଖିଲି ଖୁବ୍ ସୁନ୍ଦର। ଆଉ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସିଂହଦ୍ୱାର ସାମ୍ନାରେ ପାଠ ହେଉଛି, ଇଏ ଆଜ୍ଞା ଗୋଟେ ଅପୂର୍ବ ଅନୁଭୂତି, ଅପୂର୍ବ ରୋମାଞ୍ଚ ଭରି ଦେଉଛି ଦେହରେ। ଆଉ ଶ୍ରୀରାମଚରିତ ମାନସ କେବଳ ଯୁଗ ଉପଯୋଗୀ ନୁହେଁ, ସମୟ ଉପଯୋଗୀ। ଆଜିର ସମୟରେ ନିହାତି ଦରକାର ଶ୍ରୀରାମଚରିତ ମାନସକୁ ଅଧ୍ୟୟନ କରିବା ଆଉ ତାକୁ ପୁଙ୍ଖାନୁପୁଙ୍ଖ ବିଚାର କରି ସଂସାରକୁ ଚଳାଇବା। କାରଣ ଆଜିକାଲି ସଂସାର ଗତି ଯୁଆଡ଼େ ଯାଉଛି, ତାକୁ ଦେଖିଲେ ଭୟ ଲାଗୁଛି, ଦୁଃଖ ବି ଲାଗୁଛି। ତେଣୁ ଶ୍ରୀରାମଚରିତ ମାନସ ଆମ ସମସ୍ତଙ୍କ ପାଇଁ ଅଗ୍ରଦୂତ ସାଜିକି ଆସୁଛି, ଏତିକି ମୁଁ କହିକି ମୋର
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେଇଯିବା ୟାର ଭିତରେ ଟିକେ ଟିକେ ଆଜ୍ଞା, ୟା ସହିତ ପାରାୟଣ ସହିତ ପୂଜା, ହୋମ, କର୍ମ, ଆରତି ମଧ୍ୟ ଅନୁଷ୍ଠିତ ହୁଏ।
ଆମେ ମାନସ କରିବା, ମାନସର ପ୍ରତିଟି ଚଉପାଇ, ଛନ୍ଦ, ସୋରଠା, ଦୋହା ଏସବୁ ଗୁଡ଼ିଏ ତନ୍ତ୍ର ମନ୍ତ୍ର। ଆକୁ ଯଦି ଠିକ୍ ଭାବରେ ମାନସିକ ଭାବରେ କୌଣସି ପ୍ରକାର ରୋଗ ବ୍ୟାଧି ହେଉ, ପଢ଼ାପଢ଼ି ହେଉ, ଯେକୌଣସି ସେଥିରେ ପ୍ରେମର ସହିତ, କାହିଁ ଏ ହେଉଛି ପ୍ରେମର ଭୋକ, ପ୍ରେମର ପ୍ରସାଦ। ରାମ ହିଁ କେବଳ ପ୍ରେମ ପ୍ୟାରା। ହେ ମନୁଷ୍ୟ, ହେ ଜୀବ, ଜାଣି ରଖ, ମୁଁ କେବେ କୌଣସି ଦ୍ରଷ୍ଟବ୍ୟରେ କୌଣସି ବସ୍ତୁରେ ପ୍ରିୟ ନୁହଁ, ମୁଁ କେବଳ ପ୍ରେମର ଭୋକାରୀ। ତେଣୁ ଗୋଟିଏ ଗୋଟିଏ ଚୌପାଇ ଯଦି ଆକୁ ଯଦି ମନସ୍ଥ କରିବ, ମୁଖସ୍ଥ କରିବ, ମାନସିକ ଭାବରେ ଜପ ଧ୍ୟାନ କରିବ ବା ଆହୁତି ଦିଆଯାଏ। ଆମର ମାନସ ଯଜ୍ଞ ହେଉଛି 9 ଦିନ ପାଠ ଯେମିତି ଏଇଠି ହେଉଛି, ସେଇ ପ୍ରତ୍ୟେକ ଧାଡ଼ିରେ ଆହୁତି ଦିଆହେଉଛି। ମାନେ ମନସ୍କାମନା ପୂର୍ଣ୍ଣ ପାଇଁ ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି ଆର ଫଳପ୍ରାପ୍ତ ହେଉଛି। ସେଣୁ ପ୍ରତି ମନ୍ତ୍ରକୁ ଗୋସ୍ୱାମୀ ଅବଧ ଭାବରେ ରଖିଛନ୍ତି ଏ ଭାଷା ଏବଂ ସେଇ ମନ୍ତ୍ର ଗୋଟେ ଗୋଟେ ଯଦି ଜପ କରିବା, ଗୋଟେ ଗୋଟେ ମୁଖସ୍ଥ କରିବା, ଗୋଟେ ଗୋଟେ କରିବା, ହୋମ ଯଜ୍ଞ ଇତ୍ୟାଦି କରିବା ଦ୍ୱାରା ଲାଭଦାୟକ, ମଣିଷ ଜୀବନର ଲାଭ ଏବଂ ଗ୍ରାମର ସମସ୍ତ ପରିବେଶ ମଙ୍ଗଳ ହିଁ ମଙ୍ଗଳ ହେବ।
ଏ କ'ଣ କହିବେ?
ଆଜକୁ 27 ବର୍ଷ ହେଲା ବଡ଼ ଦିଗପହଣ୍ଡି ସିଂହଦ୍ୱାର ନିକଟରେ ରାମଦୟା ପରିଷଦ ତରଫରୁ ଅନୁଷ୍ଠିତ ହେଉଛି। ଏଥିରେ ବହୁ ମାଙ୍ଗଳିକ କାର୍ଯ୍ୟ ହେଉଛି। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନୁହେଁ। ଭଗବାନ ତୁଳସୀ ଦାସ କହିଛନ୍ତି, ବିନୁ ସତସଙ୍ଗ ବିନା ହେବନି, ରାମ କୃପା ବିନା ସୁଲଭନି।
ପବନ ତନୟ ବଲ ପବନ ସମାନା, ବୁଦ୍ଧି ବିବେକ ଜ୍ଞାନ ନିଧାନ। ପ୍ରତିଟି ଚଉପାଇ ଗୋଟେ ଗୋଟେ ମନ୍ତ୍ର। ଏଥିରେ ନବନୀର ବିଶ୍ୱର କଲ୍ୟାଣ ପାଇଁ ଏଇଠି ଅନୁଷ୍ଠିତ ହେଉଛି। ଯେଉଁ 1999 ସାଲରେ ସମୁଦ୍ର କୂଳରେ ଗଙ୍ଗାରାମ ମହାରାଜ, ଲକ୍ଷ୍ମୀନାରାୟଣ ମିଶ୍ର, ରଞ୍ଜନ କୁମାର ବେହେରା, ଲକ୍ଷ୍ମୀନାରାୟଣ ଦାସ ଆଉ ସତ୍ୟନାରାୟଣ ଦାସ, ବି ସହଦେବ ରେଡ଼୍ଡି, ରାମନାଥ ପାଣିଗ୍ରାହୀ, ଏମିତି ସମସ୍ତେ ଆମେ ସହଯୋଗ ସମୁଦ୍ର କୂଳରେ ବସି ଆଲୋଚନା କଲୁ। ଦିଗପହଣ୍ଡି ଗ୍ରାମରେ ଆମେ ଗୋଟେ ରାମଦୟା ପରିଷଦ ତରଫରୁ ନବାନ୍ନ ପାରାୟଣ କରିବା। ସେଇଠୁ ସେ ଜନ୍ମପୀଠ ତାଙ୍କର ରାମରତ୍ନ ମହାରାଜଙ୍କର ଇଏ ହେଉଛି ଜନ୍ମପୀଠ, ଇଏ ପବିତ୍ର ପୀଠ। ଏବେ ବି ତାଙ୍କର ଆତ୍ମାଙ୍କୁ ସଦ୍ଗତି ପାଇଁ ତାଙ୍କର ଆଭିମୁଖ୍ୟ ପ୍ରକାଶ କରିବା ପାଇଁ ଏହି ଅନୁଷ୍ଠିତ କରାଯାଉଛି। ଏହା ବିଶ୍ୱ କଲ୍ୟାଣ ପାଇଁ ଅନୁଷ୍ଠିତ ହେଉଛି, ଏତିକି ପାଇଁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଇଏ ହେଉଛି ପ୍ରତ୍ୟେକ ଦିନ ଯେଉଁ ରାମଚରିତ ମାନସ ପାରାୟଣ ହୁଏ, ସେଠି ଆରତୀ ଏବଂ ହୋମ ଏବଂ ପୂଜାପାଠ ଯେଉଁ ହୁଏ, ନିଶ୍ଚିତ ଭାବେ ଦର୍ଶନ କରିବା ପାଇଁ ଅସଂଖ୍ୟ ଭକ୍ତଙ୍କର ମଧ୍ୟ ଭିଡ଼ ଜମିଥାଏ। ରହୁଛି, ନମସ୍କାର।